ଦେଖନ୍ତୁ, present age of Samir and Anand are in the ratio of 5:4. 3 year hence, the ratio of their age will be become 11 into 9 is to 9. What is Anand present age in the years? Question କ'ଣ ଦେଲେ ଆପଣଙ୍କର ନା, ଯେଉଁ ସମୀର ଆଉ ଆନନ୍ଦର ଯେଉଁ ଆମର ବୟସ କେତେ ଆପଣଙ୍କର, ତାର ରେସିଓ ହେଉଛି 5:4। 3 ବର୍ଷ ପରେ ଯଦି ଆପଣଙ୍କର 11:9 ହେଉଛି, ତାହେଲେ ଆପଣଙ୍କର ଯେଉଁ ଆନନ୍ଦର ପ୍ରେଜେଣ୍ଟ ଏଜ୍ କେତେ ହେବ? ଆମେ କ୍ୱେଶ୍ଚନକୁ ସମାଧାନ କରିପାରିବା। ବହୁତ ବଢ଼ିଆ କ୍ୱେଶ୍ଚନ୍, ଆରାମ ସମାଧାନ କରିବା। ମୁଁ କହୁଛି ଆପଣଙ୍କୁ କେମିତି ସମାଧାନ କରିବା, ମୁଁ କହୁଛି ଆପଣଙ୍କୁ। ଫାଷ୍ଟ ଆମେ ଲେଖିଦେବା କ'ଣ? 5x plus ଆମେ କେତେ କରିବା? ଦେଖନ୍ତୁ, ଆପଣଙ୍କ 3 ଇୟର୍ ଦେଇଛି ନା, 3 ଇୟର୍ ମାନେ 3 ଯୋଗ କରିବା। ଏଠି 3 ଯୋଗ କରିବା ବାଏ ଆମେ କ'ଣ କରିପାରିବା? ଏଠି 4 by 4 plus 4x plus ଆପଣଙ୍କ 3 କରିପାରିବା, is equal to ଆପଣ କେତେ ହେଉଛି? 11/9 ହେଉଛି। ସବୁବେଳେ ମନେ ରଖନ୍ତୁ, ଆମେ ଇଷ୍ଟୁକୁ ଆମେ କ'ଣ ଲେଖିପାରିବା? ଇଷ୍ଟୁକୁ ଆମେ ବାଇ ମଧ୍ୟ ଲେଖିପାରିବା। ଅନୁପାତ ଯାହା ଆପଣଙ୍କ ଡିଭାଇଡ଼ ତାହା। ବୁଝିଲା ପିଲାମାନେ? ଆଉ ଏଠୁ ଆମେ 5x ନେଇଗଲେ, ୟାକୁ ଆମେ 4x ନେଇଗଲେ, ତାପରେ ଏଠି 3 ଯୋଗ କଲେ, ଏଠି ମଧ୍ୟ 3 ଯୋଗ। କାହିଁକି ଆମେ 3 ଇୟର୍ସ ଏନ୍ସ ଦେଇଛି, 3 ବର୍ଷ ପରେ ଦେଇଛି କ୍ୱେଶ୍ଚନ୍। ଆମେ କ'ଣ କରିବା? 9 ପଞ୍ଚା 45 ଏକ୍ସ, 45x plus କେତେ? 9 ତିରିକେ 27, 27 is equal to କେତେ ହେଲା? 11 ଚଉ 44 ଏକ୍ସ, 44 ଏକ୍ସ ପ୍ଲସ୍ 11 ତିରି 33 ହେଲା। ତାପରେ ଦେଖନ୍ତୁ, କଟିଲେ କ'ଣ ହେଉଛି ଆପଣଙ୍କ? 45ରୁ ଆପଣ 40 ଗଲେ ଏକ୍ସ ହେଉଛି, ଆଉ 33 ସହିତ ଗଲେ କେତେ ଆପଣଙ୍କ? 6, ମାନେ ଏକ୍ସ 6। କ୍ୱେଶ୍ଚନ୍ ମାଗିଛି କ'ଣ? What is Anand present age? Present ମାନେ କେଉଁଟା ଆପଣ? ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଆପଣଙ୍କର 3 ଇୟର୍, ମାନେ 3 ବର୍ଷ ପରେ ପ୍ରେଜେଣ୍ଟ ମାନେ କେଉଁଟା ହେବ? ଅବଭିୟସଲି ଆପଣଙ୍କର ଏଇଟା କରିପାରେ। ପ୍ରେଜେଣ୍ଟ ଆନନ୍ଦର କେଉଁଟା? ଆନନ୍ଦ 9, 9 ଛକ 54 ହେଲା। 9 ଛକ 54 କଥା ନା କି ଆମର 6 ଛଅ 24 ନା? ପ୍ରେଜେଣ୍ଟ ମାନେ ଆପଣଙ୍କ ଏଠି ହେବ ନା, ଏଇଟା ହେବ। ପ୍ରେଜେଣ୍ଟ ଅଛି ମାନେ ଏଇଟା ହେବ। ଏଇଟା କରିବା ଆମେ 4 ଇଣ୍ଟୁ କ'ଣ? 4 ଇଣ୍ଟୁ 6 କରିବା ହେଲା। ଆନ୍ସର୍ ହେବ 24 ଇୟର୍ ହେବ। ବୁଝିଲା କି ନାହିଁ? ଆମେ କ'ଣ କରିବା? ପ୍ରେଜେଣ୍ଟ ଦେଇଛି, ଦେଖନ୍ତୁ, ପ୍ରେଜେଣ୍ଟ ଦେଇଛି ମାନେ ଅବଭିୟସଲି ଆମେ 24 କରିବା। ବୁଝିଲେ? ପ୍ରେଜେଣ୍ଟ ହେଉଛି 24, 6 ଇଣ୍ଟୁ 4 is equal to 24 ହେଲା। ଆରାମସେ କରିପାରିବେ ପିଲାମାନେ, ସମସ୍ତେ ଆରାମସେ କରିପାରିବେ। 54 ହେବନି ଆପଣଙ୍କର, 24 ହେବ। କାହିଁକି ମୁଁ ପ୍ରେଜେଣ୍ଟ ଦେଖିନଥିଲି। ଏଠି ପ୍ରେଜେଣ୍ଟ ମାନେ ମାଗିଛି, ଦେଖନ୍ତୁ, ଏଠି ପ୍ରେଜେଣ୍ଟ ମାଗିଛି। ଏଠି ପ୍ରେଜେଣ୍ଟ କେତେ ଆପଣଙ୍କର? 5:4। ମାନେ ଏଇ 6କୁ ଆମେ କ'ଣ କରିବା? ଏଇ 4 ସହିତ ଗୁଣ କରିବା। ଏଟା ହେଉଛି ଆନନ୍ଦର, ଏଟା ହେଉଛି ସମୀରର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ, ବହୁତ ହାଇ ଲେଭେଲ୍ କ୍ୱେଶ୍ଚନ୍ ଗୋଟେ ଦେଇଛି ଏଟା। The ratio between the present age of P and Q is 5:7. If the difference between Q present age and P age after 6 years is 2, what is the total P and Q present age? Question ଦେଇଛି କ'ଣ? ଆମର ଯେଉଁ ରେସିଓ ହେଉଛି କାହା କାହା ମଧ୍ୟରେ? ପି ଆଉ କ୍ୟୁ ମଧ୍ୟରେ ହେଉଛି 5:7। କିନ୍ତୁ କ'ଣ ହେଲା, ଆମର ଯେଉଁ କ୍ୟୁର ପ୍ରେଜେଣ୍ଟ ଏଜ୍ ନା, ତାର ଡିଫରେନ୍ସ କେତେ ଆପଣ ପିର ଏଜ୍ 6 ବର୍ଷ ପରେ ଯାହା ହେବ ହେଲା ତାଙ୍କର is equal to 2. What is the total P and Q present age? ଆମେ କ'ଣ କରିବା? କାଲକୁଲେସନ୍ କେମିତି ମୁଁ କହୁଛି ଆପଣଙ୍କୁ। ଫାଷ୍ଟ ଆମେ ଲେଖିଦେବା କ'ଣ? ୟାକୁ ଆମେ 5x ଲେଖିଦେବା, ୟାକୁ ଆମେ 7x ଲେଖିଦେବା। ବୁଝିଲା? ତାପରେ କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କ? ଯେଉଁ difference between Q's present age ମାନେ ଆପଣଙ୍କ 7x minus ଆପଣ କ'ଣ କରିପାରିବେ? 5x plus ଆପଣ କେତେ ହେଲା? 6 is equal to 2 ହେଇଗଲା। କରିପାରିବେ? ଏମିତି କରିପାରିବେ ତ? ଆପଣ 2 ଦେଇଛି ନା ନାହିଁ? ଆମେ ଏମିତି କରିପାରିବା। ତାପରେ ଆମେ କ'ଣ କଲେ ଦେଖନ୍ତୁ, ଏଠି ଆପଣ କଟିଲା କେତେ? 7 ଏକ୍ସରୁ 5x କଲେ କେତେ ଆପଣଙ୍କର? ଏଠି ମାଇନସ୍ ମାନେ ଏଠି ଆପଣଙ୍କର ଏଇଟା ମଧ୍ୟ ମାଇନସ୍ ହେଇଯିବ। ମାନେ ଏଇଟା ଦେଖନ୍ତୁ, 7x minus 5x minus 6 is equal 2 ହେଇଗଲା। ତାପରେ 7 ଏକ୍ସରୁ 5x ଗଲେ 2x is equal କେତେ? 6ରୁ 2 ଗଲେ କେତେ ଆମର? 6ଟା ଗଲେ ଏପଟେ କ'ଣ ହେବ? 6 ମାନେ ଆପଣଙ୍କର ମିଶିଯିବ, ମାନେ 8 ହେଇଗଲା। X equal to 8 by 2 ମାନେ 4 ହେଇଗଲା। କ୍ୱେଶ୍ଚନ୍ ମାଗିছে, what is the total P and Q present age? Present age ଆମେ କେମିତି କାଢ଼ିବା ପିଲାମାନେ, ମୋତେ କୁହନ୍ତୁ। ଏଟା ହେଉଛି ଆପଣଙ୍କର 5x plus 7x is କେତେ? 12x ହେଲା। ତାପରେ ଏକ୍ସ ଇଜ୍ କେତେ? 12 ଇଣ୍ଟୁ ଆମେ କରିବା କେତେ? 4, 48 ଇୟର୍ ହେଉଛି ରାଇଟ୍ ଆନ୍ସର୍। 40 ଇୟର୍ସ ହେଉଛି, 48 ଇୟର୍ସ ହେଉଛି ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? 48 ଇୟର୍ ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବା କି ନାହିଁ? ମୁଁ ଆଉଥରେ ବୁଝେଇ ଦେଉଛି ଆପଣଙ୍କୁ। ଏଟା ହେଉଛି 5x, ଏଟା ହେଉଛି ଆପଣ ପିର, ଏଟା ହେଉଛି ଆପଣଙ୍କ କ୍ୟୁର। କ୍ୱେଶ୍ଚନ୍ ଦେଇଛି କ'ଣ? If the difference between Q's present age and PS age after 6 year is 2, ମାନେ ଦେଖନ୍ତୁ, 7x minus 5x plus 6 is equal to 2। ତାପରେ ଆପଣ ମାଇନସ୍ଟା ଏଇ 5x ସହିତ ଗୁଣ ହେବ ଆଉ 6 ସହିତ ଗୁଣ କେତେ ହେବ ଆପଣଙ୍କର? 7x minus 5x minus 6 is equal to କେତେ ହେଲା ଆପଣଙ୍କର? 2 ହେଇଗଲା। ତାପରେ 7 ଏକ୍ସରୁ 5x ଗଲେ କେତେ? 2 ହେଲା। ତାପରେ ଏଇ 6 ଯେଉଁ ମାଇନସ୍ ଅଛି ଏପଟେ ଗଲେ କ'ଣ ପ୍ଲସ୍ ହେଇଯିବ ଅବଭିୟସଲି। ତାପରେ କଟିଲେ କେତେ? 2x is equal to 8 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କ 8 ଟୁ କଟିଲେ କେତେ? 4 ହେଇଗଲା। ତାର କ୍ୱେଶ୍ଚନ୍ ମାଗିଛି କ'ଣ ନା P Q total age, P ଆଉ କ୍ୟୁର ଟୋଟାଲ୍ ଏଜ୍ କେତେ? ମାନେ ଦେଖନ୍ତୁ, ପିର ହେଉଛି 5 ଆଉ କ୍ୟୁର ହେଉଛି 7, ମାନେ 12 ହେଇଗଲା। 12 ଏକ୍ସ ମାନେ କେତେ? 12 ଇଣ୍ଟୁ 4 is equal to 48 year ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ 48 ଇୟର୍। ମନେ ରଖନ୍ତୁ, 52 ହେବ ନା, 48 ହେବ। ମନେ ରଖନ୍ତୁ, 52 ହେବନି, 48 ହେବ ନା।
48 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। 2 ଇୟର୍ସ ଏଗୋ ମାନେ 2 ବର୍ଷ ପୂର୍ବେ, the ratio of Ram and Mohan age 3:2 and the present 7:5. What are the present age? ବର୍ତ୍ତମାନ ତାର ବୟସ କେତେ ପିଲାମାନେ? ତାଙ୍କର ବୟସ କେତେ? 2 ବର୍ଷ ପୂର୍ବେ ଥିଲା କେତେ? 3:2 ଥିଲା। ବର୍ତ୍ତମାନ ଅଛି କେତେ? 7:5 ଅଛି। ମାନେ ଆମର ଯେଉଁ ବର୍ତ୍ତମାନ ବୟସ କେତେ, ମାନେ what are their present age? Calculation କେମିତି କରିବା ପିଲାମାନେ, ମୋତେ କୁହନ୍ତୁ, କାଲକୁଲେସନ୍ କେମିତି କରିବା ଆମେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ସମାଧାନ କରିପାରିବା। 2 ବର୍ଷ ପୂର୍ବେ ମାନେ ଆମେ କ'ଣ କରିବା? ଦେଖନ୍ତୁ, 3x minus 2 by 2x minus 2 is କେତେ? 7 by 5। ତାପରେ କ'ଣ କର? ଏଇ 5କୁ 5 ତିରି 15, ଏକ୍ସ ମାଇନସ୍ କେତେ? 10 is equal to 7 ଦୁଗୁଣେ 14, ଏକ୍ସ ମାଇନସ୍ 14। କଟିଲେ କେତେ ହେଉଛି ପିଲାମାନେ? ଆମର ଏକ୍ସ କଟିଲେ ମାନେ ଏକ୍ସ ହେଇଗଲା। ଆଉ ଏଠି ଆମର 14ଟା ଆପଣଙ୍କ 10ଟା ଏପଟେ ଗଲେ କ'ଣ ହେବ? ଏଇଟା ଆପଣଙ୍କର ଏଇଟା ପହିଲା ଆମର 4 ହେବ। ଏକ୍ସ ଇଜ୍ 4 ହେଇଗଲା। କ୍ୱେଶ୍ଚନ୍ ମାଗିଛି କ'ଣ? What are the present age? Present ମାନେ କେତେ ଆପଣଙ୍କର ହେବ? ଏଇ 4 ସହିତ ଆମେ କ'ଣ କରିବା? 7 ଗୁଣ କଲେ 28 ଏକ୍ସ is two ଆପଣ କେତେ ଦେଇଛି? ତାପରେ 4 ପଞ୍ଚା 20 ଏକ୍ସ ହେଇଗଲା। ତାପରେ ଦେଖ କେଉଁଠି ଦେଇଛି ଆପଣ ତ କଟିବ, ଏଇଟା ଆପଣ 14ରେ କଟିବ, ଏଇଟା ଆପଣଙ୍କ 10ରେ କଟିବ। ଅବଭିୟସଲି ଆନ୍ସର୍ ହେବ 14 ଇୟର୍ ଆଉ 10 ଇୟର୍ ହେଉଛି ରାଇଟ୍ ଆନ୍ସର୍ ହେଲା। ଗୋଟେ ହେଉଛି ଆପଣଙ୍କର 14 ଇୟର୍ ଆଉ ଗୋଟେ ହେଉଛି 10 ଇୟର୍। ସମସ୍ତେ ବୁଝିପାରୁଛନ୍ତି ନା? ବୁଝି ହେଉଛି ତ? କିଏ ବୁଝିପାରୁନା ମୋତେ କୁହନ୍ତୁ। କେଉଁମାନେ ବୁଝିପାରୁନାହାନ୍ତି ମୋତେ କୁହନ୍ତୁ। ଯଦି ବୁଝି ହେଉନି ମୁଁ ଆଉଥରେ ବୁଝେଇବି, କିନ୍ତୁ ସମସ୍ତେ ବୁଝିବା ଦରକାର ଆକ୍ଚୁଆଲି। କାହାର ଡାଉଟ୍ ରହୁଛି ପିଲାମାନେ? କାହାର ଡାଉଟ୍ ରହୁଛି କି ନା? ଡାଉଟ୍ ରହିବା କଥା ନୁହଁ ଆକ୍ଚୁଆଲି, ଡାଉଟ୍ ରହିବା କଥା ନୁହଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ୱାନ୍ ଇୟର୍ ଏଗୋ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଦେଇଛି ମଧ୍ୟ। One year ago the ratio of Yamini ଆଉ Jamini was 6:7. 4 year hence the ratio would become 7:8. Find the age of Jamini. କ'ଣ ହେଲା? କ୍ୱେଶ୍ଚନ୍ ଦେଇଛି କ'ଣ? ଗୋଟେ ବର୍ଷ ପୂର୍ବେ ଆପଣଙ୍କର ଯେଉଁ ୟାମିନି ଆଉ ଜାମିନୀର ବୟସ 6:7 ଥିଲା। 4 ବର୍ଷ ପରେ କ'ଣ ହେଲା? ଆପଣଙ୍କର ଯେଉଁ ରେସିଓଟା ହେଇଗଲା 7:8 ହେଇଗଲା। ତାହେଲେ ଜାମିନୀର ଏଜ୍ ବାହାର କରନ୍ତୁ। ଆମେ କେମିତି ଆପଣ କରିପାରିବା? ଦେଖନ୍ତୁ, ଏଠି ଦେଇଛି କ'ଣ? ଏଠି ଦେଇଛି ୱାନ୍ ଇୟର୍ସ ଏଗୋ ମାନେ ୱାନ୍ ପ୍ଲସ୍ ଆମେ 4 ଇୟର୍ସ ମାନେ 4, 5 ହେଇଗଲା, 5 ହେଇଗଲା। ଆମେ କ'ଣ କରିବା? 6x plus 5 minus by 7x plus 5 କରିପାରିବା। Is equal କେତେ ଆପଣଙ୍କ ଦେଇଛି? 6 7 2 8, 8 ଛକ 48 ଏକ୍ସ ମାଇନ୍ 48 48 ପ୍ଲସ୍ ଆପଣଙ୍କ 8 ପଞ୍ଚା 40 is equal to 7 ପଞ୍ଚା କେତେ? 7 ପଞ୍ଚା 7 49 ଏକ୍ସ ପ୍ଲସ୍ 7 ପଞ୍ଚା 35। କେତେ ହେଲା ଆପଣଙ୍କ ଏଇଟା? ଏକ୍ସ ଇଜ୍ କେତେ? 40ରୁ 35 ଗଲେ କେତେ? 5। ମାନେ ଏକ୍ସ ଯେଉଁ ଆପଣଙ୍କର 5 ହେଇଗଲା। କାହାର ମାଗିଛି ଆପଣଙ୍କୁ? ଜାମିନୀର ମାଗିଛି। ଜାମିନୀ କେତେ? ଜାମିନୀ ହେଉଛି ଆପଣଙ୍କ, ଜାମିନୀ ହେଉଛି କେତେ? 7 ହେଲା, 7 ହେଇଗଲା। ଦେଖନ୍ତୁ, ଏଠି ଆମେ କ'ଣ କରିବା? 7 ଇଣ୍ଟୁ 5 କରିଦେବା। କେତେ ହେଉଛି ଆପଣ? 7 ଇଣ୍ଟୁ 35 ବର୍ଷ ହେବ। କିନ୍ତୁ 35 ବର୍ଷରେ ଆମେ କ'ଣ କରିବା? ଦେଖନ୍ତୁ ପିଲା, ଗୋଟେ ବର୍ଷ ୱାନ୍ ଇୟର୍ସ ଏଗୋ ମାନେ ଆମେ ଏଥିରେ କ'ଣ କରିବା? ସେମ୍ ଆଣିବା ପାଇଁ ଆମେ କ'ଣ କରିବା? ଏଠି ପ୍ଲସ୍ 1 କରିଦେଲେ ଆପଣଙ୍କର ଏଜ୍ ଆସିଯିବ ହେଲା। 36 ଇୟର୍ ହେଉଛି ରାଇଟ୍ ଆନ୍ସର୍ ହେଲା। 36 ଇୟର୍ ହେଉଛି ରାଇଟ୍ ଆନ୍ସର୍। 35 କରିବାନି, ଆମେ 36 ଇୟର୍ କରିବା। କାହିଁକି ମୁଁ କହୁଛି ଦେଖନ୍ତୁ, ୱାନ୍ ଇୟର୍ସ ଏଗୋ ମାନେ ଗୋଟେ ବର୍ଷ ଆଗରୁ ଥିଲା, ମାନେ ତାକୁ ତ ସେମ୍ ବର୍ଷ ମାନେ ସେମ୍ ବୟସ ଆଣିବାକୁ ପଡ଼ିବ, ସେମ୍ ବର୍ଷକୁ ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଆମର ମାଇନସ୍ 1 ଥିଲା ମାନେ ପ୍ଲସ୍ 1 କରିବା। ଆଉ ପ୍ଲସ୍ 1 କଲେ ଅଟୋମେଟିକ୍ ଆମର ତା'ର ବୟସ ଆସିଯିବ ହେଲା। ଏଠି 35 ଜାଗାରେ ଆମେ 36 କରିବା। ସବୁ ପ୍ରୋସେସ୍ ସମାନ ରହିବ, ଖାଲି ଆମ ଯେଉଁ ଗୋଟେ ବର୍ଷ ଆଗରୁ ଦେଇଥିଲା ମାନେ ତାକୁ ଆମେ ସେମ୍ ବର୍ଷ କରିବା ପାଇଁ 1 ପ୍ଲସ୍ ଯୋଗ କରିବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣ। କ୍ୱେଶ୍ଚନ୍ ଦେଇଛି କ'ଣ? The age of Surabhi and Nirja are in the ratio of 67. After 6 years, the ratio of their age will be 15:17. Find the difference age of Nirja and Surabhi. ମାନେ ନିର୍ଜା ଆଉ ସୁରଭି ମଧ୍ୟରେ ଡିଫରେନ୍ସ କେତେ ପିଲାମାନେ? 4 year, 6 year, 8 year, 2 year, ତାଙ୍କ ଡିଫରେନ୍ସଟା କେତେ ଆମେ କାଲକୁଲେସନ୍ କରି କହିବା। ଦେଖନ୍ତୁ, ଆମେ କ'ଣ କରିବା? 6 ବର୍ଷ ପରେ ମାଗି, 6 ବର୍ଷ ମାନେ କ'ଣ କରିବା? 6x by 7x plus ଏଠି ମୋ 6 କରିବା, ଏଠି ମୋ 6 କରିବା। ଯେଉଁ କେତେ ହେଇଗଲା ଆପଣଙ୍କ? 15 ବାଇ 17 ହେଇଗଲା। 17 ଛଅ କେତେ? 17 ଛକ ହେଉଛି ଆପଣଙ୍କ 102 ନା? 102 ଏକ୍ସ ପ୍ଲସ୍ 17 ଛକ 102 is equal କେତେ ହେଇଗଲା ଆପଣ? 15 ସତା 105 ଏକ୍ସ ପ୍ଲସ୍ 15 ଛକ 90। ତାପରେ କେତେ ହେଲା? 102ରୁ ଆପଣ 105 ଗଲେ 3 ଏକ୍ସ is equal to ଆପଣଙ୍କ 90ରୁ 102 90 କାଟିଲେ କେତେ? 12 ହେଇଗଲା। ମାନେ ଏକ୍ସ is କେତେ? 12 ବାଇ 3 ମାନେ 4 ହେଇଗଲା। କ୍ୱେଶ୍ଚନ୍ ମାଗିଛି କ'ଣ ନା find the difference age of Nirja and Surabhi. ଏଟା ହେଉଛି ନିର୍ଜା, ଏଟା ହେଉଛି ସୁରଭି ହେଲା। ଦେଖନ୍ତୁ, ଆମେ 6 ଚଉ 24 ହେଲା, କୁଆଡ଼େ ଗଲା? ହଁ, 6 ଚଉ 24 ଏକ୍ସ ଆଉ ଗୋଟେ 28 ଏକ୍ସ ହେଲା। ତାପରେ ଡିଫରେନ୍ସ କେତେ? 28 24 ଗଲା କେତେ? 4 ଇୟର୍ ହେଉଛି ରାଇଟ୍ ଆନ୍ସର୍ ହେଲା। ଆନ୍ସର୍ 4 ଇୟର୍ ହେଉଛି ରାଇଟ୍ ଆନ୍ସର୍। ଆରାମସେ କରି 4 ଇୟର୍, ଆମର 4 ଇୟର୍ ହେବ ନା? ଏଠି ଆମର 2 ଇୟର୍ ହେବନି, 4 ଇୟର୍ ହେବ।
ଦେଖନ୍ତୁ, ମୁଁ କ'ଣ କହିଲି ଆପଣଙ୍କୁ, ଏଠି ଆମେ କାହିଁକି 24 କଲି ଆଉ କାହିଁକି 28 କଲି ବୁଝିଲା କି ନାହିଁ? ମୁଁ କ'ଣ ପାଇଁ କଲି ଦେଖନ୍ତୁ, ଏଠି 4 ବାହାରିଲା କି ଏକ୍ସଟା 4 ବାହାରିଲା। ସେଇ 4କୁ ମୁଁ କ'ଣ କଲି? 4କୁ ଆମେ 6 ସହିତ ଗୁଣନ କଲି ଆଉ 4କୁ ଏଇ 7 ସହିତ ଗୁଣନ କଲି, କେତେ ହେଲା? 6 ଚଉ 24 ଏକ୍ସ is two ଆପଣ କେତେ ଆପଣଙ୍କର ଦେଇଛି ଆପଣ 6 ଚଉ 28 ଏକ୍ସ। 28 ଏକ୍ସ ମାନେ ଦେଖନ୍ତୁ, 24 ଆଉ 28 ଡିଫରେନ୍ସ କେତେ ହେବ? 4 ରହୁଛି। ଏସଲେ ଆନ୍ସର୍ ହେବ 4 ଇୟର୍ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ, ସମସ୍ତେ ଲାଇକ୍ କରନ୍ତୁ, ହେଲା। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କିଛି କରନ୍ତୁ ଯାହା ବି ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The average age of a woman and her daughter is 42 years, ହେଲା। The ratio of their age is 2:1. Find the daughter age. ସମସ୍ତେ ମୋତେ ବାହାର କରି କୁହନ୍ତୁ, ମୁଁ ୱେଟ୍ କରିଛି। ସମସ୍ତେ ଏଇ କ୍ୱେଶ୍ଚନ୍ ଆନ୍ସର୍ ବାହାର କରି ମୋତେ କୁହନ୍ତୁ, ହେଲା। କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ବାହାର କରି ମୋତେ କୁହନ୍ତୁ। ଯଦି ଆପଣଙ୍କର 42 ଇୟର୍ସ ହେଲା ଆମର ଗୋଟେ ଓମେନ୍ର ଆଉ ତା ଶିଶୁର, ତାର ଛୁଆର ଯଦି ବୟସ ଆମର 42 ବର୍ଷ ହେଲା ଏଭରେଜଟା, ତାହେଲେ ତା ଛୁଆର ବୟସ କେତେ ପିଲାମାନେ? ଆଉ ତାଙ୍କର ସୁଧାଂଶୁ ଶେଖର ଦାସ 14 କହୁଛନ୍ତି, ଆଉ କିଏ କେତେ କହୁଛି? ଏ ବଫରିଂ ତ ହେବା କଥା ନାହିଁ ପିଲାମାନେ, ବଫରିଂ ତ ହେବା କଥା ନାହିଁ, ବଫରିଂ ତ ହେବା କଥା ନାହିଁ। କେମିତି ହେଉଛି ବଫରିଂଟା? ଅମୂଲ୍ୟ ଭାଇ 14, ଆଉ କିଏ 14 କହୁଛି ମୋତେ କହିଲେ। ଆଉ କିଏ କିଏ 14ରେ ରାଜି ଅଛି? ଆଉ କିଏ 14 କହୁଛି ମୋତେ କୁହନ୍ତୁ। ଆଉ 14ରେ କିଏ ରାଜି ଅଛି? ସୁନିତା ମଲ୍ଲିକ, ଆପଣଙ୍କର ଏ ଆନ୍ସର୍ ଆସିଲା। ବଫରିଂ ତ ହେବା କଥା ନାହିଁ, କେମିତି ବଫରିଂ ହେଉଛି ଭାବୁଛି। କିଏ 14 କହିଲା, ଆଉ କିଏ 14 କହୁଛି ମୋତେ ହଁ ମାରନ୍ତୁ। ଯେଉଁମାନେ 14ରେ ରାଜି ଅଛନ୍ତି ମୋତେ ହଁ କରନ୍ତୁ, ହେଲା। ଯାହାର ଟିକେ ଆପଣଙ୍କର ଯେଉଁ ବଫରିଂ ହୁଏ, ଆମର ମୋବାଇଲର ଭିଡ଼ିଓ କ୍ୱାଲିଟି ଟିକେ କମ୍ କରିନିଅନ୍ତୁ, ହେଲା। ଭିଡ଼ିଓ କ୍ୱାଲିଟି ଟିକେ କମ୍ କରିଦେଲେ ଆପଣଙ୍କର ଠିକ୍ ହେଇଯିବ। ସୁଧାଂଶୁ ଭାଇ, ବହୁତ ବଢ଼ିଆ। ଆମେ କ'ଣ କରିପାରିବା ଦେଖନ୍ତୁ, ଏଠି ଆମେ ଗୋଟେ ହେଉଛି ଆପଣ କେତେ, ଆପଣ ଗୋଟେ ଏକ୍ସ ହେଲେ ଆଉ ଗୋଟେ 2 ଏକ୍ସ ହେବ, ହେଲା। ମନେ ରଖନ୍ତୁ, ଏଭାରେଜ ଓମେନ୍ ଗୋଟେ ହେଉଛି ଯଦି ଆପଣ 2 ଏକ୍ସ, ମାଆର ବୟସ 2 ଏକ୍ସ ହେଲା, ପଡ଼ିଗଲା, ହଁ, 2 ଏକ୍ସ ହେଲେ ଏଠି ଆପଣ କ'ଣ 2 ଏକ୍ସ ଇକ୍ୱାଲ୍ ଟୁ ଏକ୍ସ, ମାନେ ଏଠି ଆପଣ 3 ଏକ୍ସ, ଟୋଟାଲ୍ 3 ଏକ୍ସ ହେଇଗଲା। 3 ଏକ୍ସ ଆମେ କ'ଣ କରିବା? ଆପଣ ଦେଖନ୍ତୁ, 3 ଏକ୍ସ ବାଇ 2 କରିପାରିବା। 2 ମାନେ କ'ଣ ଇଜ୍ ଟୁ କେତେ ଆପଣଙ୍କର ଏଠି 42। ତାପରେ ଆମେ କ'ଣ କରିବା? ଏଇ ଦୁଇଟା କ'ଣ ହେବ? ଏଠି ଗୁଣ ହେବ। କାହିଁକି ଆମେ 2 କରୁଛୁ ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର ଓମେନ୍ ଗୋଟେ ଅଛି ଆଉ ଆପଣ ତାର ଝିଅ ଅଛି, ମାନେ ତାଙ୍କର ହେଉଛି ଆପଣ ଏଭାରେଜ, ଏଇଟା ଏଭାରେଜ ଦେଇଛି। ଏଭାରେଜ ମାନେ କ'ଣ? ଏଭାରେଜଟା ହେଉଛି ମାନେ ଦୁଇ ଜଣଙ୍କ ବେଶୀ ଏଭାରେଜ ଅଛି, ହେଲା। ଆମେ ଏଭାରେଜକୁ ଠିକ୍ କରିବା ପାଇଁ କ'ଣ କରିବା? ଏଇ ଯେଉଁ 2 ଅଛି, 2 କ'ଣ କରିବା? ଆମେ 42 ସହିତ ଗୁଣ କରିବା। 3 ଏସ୍ କେତେ? 3 ଏସ୍ ଇକ୍ୱାଲ୍ ଆପଣ 42 ଇଣ୍ଟୁ 2 ହେଇଗଲା। ଏସ୍ ଇକ୍ୱାଲ୍ ଟୁ 42 ଇଣ୍ଟୁ 2, 84 ବାଇ 3 କଟିଲେ କେତେ ହେଉଛି ଆପଣଙ୍କ? 28 ହେବ। ଆନ୍ସର୍ ହେବ 28 ଇୟର୍ସ, ହେଲା। 28 ଇୟର୍ସ ହେଉଛି ରାଇଟ୍ ଆନ୍ସର୍, ହେଲା। ଏଠି ଆପଣଙ୍କର କୌଣସି 14 ହେବ ନାହିଁ। ଯଦି ଆପଣଙ୍କର ଏଠି ଏଭାରେଜ ଦେଇନଥାନ୍ତା, ହେଲା, ଯଦି ଏଭାରେଜ ଦେଇନଥାନ୍ତା ତାହେଲେ ଆମେ କ'ଣ 14 କରିଥାନ୍ତେ। କିନ୍ତୁ ଏଭାରେଜ ମାଗିଛି ମାନେ ଅବଶ୍ୟ ଦୁଇ ଜଣ ଅଛନ୍ତି, ମାନେ ଆମେ କ'ଣ କରିବା? ଏଇ ଦୁଇଟାକୁ ଆମେ ଗୁଣ କରିବା, ଏଠି ଗୁଣ କରିପାରିବା। ବୁଝିଲେ ପିଲାମାନେ? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କରିବା। କ୍ୱେଶ୍ଚନ୍ ଦେଇଛି କ'ଣ? The average age of A, B, C is 25 years. The ratio of their age is 3:5:7. What is the age of A? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ସେଇଭଳିଆ କ୍ୱେଶ୍ଚନ୍ ଆମେ ସମାଧାନ କରିପାରିବା, ହେଲା। ଏ, ବି ଆଉ ସି 25 ଇୟର୍ସ ମାନେ ଦେଖନ୍ତୁ ଆପଣଙ୍କ ଏ, ବି, ସି ମାନେ କ'ଣ କରିବା? ଫାଷ୍ଟ ଆପଣ ତିନି ଜଣ ମାନେ ଏଠି 25 ଇଣ୍ଟୁ 3 ଗୁଣ କରିବା କେତେ? 25 3 କେତେ? 75 ହେଇଗଲା, 75 ହେଇଗଲା, ହେଲା। 75, 25 3 75, 5 3 କେ 8, 8 7 କେତେ? 15 ଏକ୍ସ। 15 ଏକ୍ସ ଜିରୋ କେତେ? 15 ଏକ୍ସ ଜିରୋ ଆପଣ କେତେ? 75। ଏକ୍ସ ଜିରୋ କେତେ? 75 ବାଇ 15, 15 ପଞ୍ଚା 75, 5 ହେଇଗଲା। କ୍ୱେଶ୍ଚନ୍ ମାଗିଛି କାହାର? ଏର ମାଗିଛି। ଏର କେତେ? ଏର ହେଉଛି 3। ଦେଖନ୍ତୁ, 5 3 15 ଇୟର୍ ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ 15 ଇୟର୍ସ। ବୁଝିଲେ ପିଲାମାନେ? ଆନ୍ସର୍ ହେବ 15 ଇୟର୍ସ ହେବ, ଆନ୍ସର୍ ହେବ 15 ଇୟର୍। ଏଇଟା ସମସ୍ତେ ବୁଝିଲା କେମିତି କଲି ମୁଁ ସମାଧାନ କଲି? ଦେଖନ୍ତୁ, ଏ, ବି, ସି ଆମର ତିନି ଜଣ ଥିଲେ, ସେଥିପାଇଁ ମୁଁ କ'ଣ କଲି? ଏଭାରେଜ ଜାଗାରେ ଆମେ କ'ଣ କଲି? 25 ଇଣ୍ଟୁ 3 କରିଦେଲି, ଡାଇରେକ୍ଟ କରିଦେଲି। ଆପଣଙ୍କୁ ଆଉ ମୁଁ ଲମ୍ବା ପ୍ରୋସେସ୍ ନ ବତେଇ କ'ଣ କଲି? ଏଇ ତିନି ଜଣ ଅଛନ୍ତି ମାନେ ଏ ଗୋଟେ, ବି ଅଛି ଆଉ ଗୋଟେ ସି ଅଛି, ତିନି ଜଣ ମାନେ ଏଇ 25 ସହିତ ଆମେ 3 ଗୁଣ କରିଦେବା, ହେଲା। କେତେ? 75 ହେଇଗଲା। ତାପରେ ଦେଖନ୍ତୁ, ଆମେ ମିଶାଇଦେବା କେତେ? 3, 3 ପ୍ଲସ୍ 5 ପ୍ଲସ୍ 7 ମିଶାଇଲେ କେତେ? 15 ଏକ୍ସ। 15 ଏକ୍ସ ହେଲୁ କେତେ? 75। ତାପରେ ଏକ୍ସ ହେଲୁ କେତେ? 75 ବାଇ 15 କଟିଲେ ଆପଣ କେତେ? 5 ହେଇଗଲା। 5ଟା ଏକ୍ସ 5 ମାନେ କାହାର ମାଗିଛି ଆପଣଙ୍କୁ? ଏର ମାଗିଛି। ଏ ମାନେ କେତେ? 3, ମାନେ 5 3 15, ଏଟା ହେଉଛି 15। ବି କଥା ମାଗିବ କେତେ? ବି ହେଉଛି 5, ମାନେ ବି ଜାଗାରେ ଆମେ କେତେ 5 ପଞ୍ଚା 25 ଲେଖିବା ଏଠି, 25 ବି 25 ହେଇଯିବ। ସି କେତେ ହେଇଯିବ? ସି ହେଉଛି 7 ପଞ୍ଚା 35 ହେଇଯିବ, 35 ହେଇଯିବ, ହେଲା। 15, 25, 35। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ସମସ୍ତେ ସମାଧାନ କରିକି ମୋତେ କହିବେ, ହେଲା। Ayesha father was 30 years ago of age when she was born, while her mother was 36 years old.
When her brother 4 years younger to her was born, what is the difference between the age of her parents? ହେଲା, ତାଙ୍କ ବାପା ମାଆଙ୍କର ବୟସ ଅନୁପାତ ମୋତେ ଆପଣମାନେ ନେକ୍ସଟ କ୍ଲାସ୍ରେ ମୋତେ କହିବେ। ହେଲା, ପରଦିନ କ୍ଲାସ୍ ହେବ ଆପଣଙ୍କର ପୁଣି ମ୍ୟାଥ୍ କ୍ଲାସ୍। ପରଦିନ ମୋତେ ଏଇ କ୍ୱେଶ୍ଚନ୍ ସମସ୍ତେ କହିବେ, ନହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯେଉଁମାନେ ୟାକୁ ଖାତାରେ ସଲ୍ଭ କରି ମୋତେ କହିବେ। ଠିକ୍ ଅଛି ପିଲାମାନେ? ଆଉ ପରଦିନ ପୁଣି ଆମେ ଆହୁରି ହାଇ ଲେଭେଲ୍ କ୍ୱେଶ୍ଚନ୍ ମୁଁ ଆଣିବି। ପରଦିନ ପାଖାପାଖି 35-40ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେବି ଆପଣଙ୍କ ଏଜ୍ ରିଲେଟେଡ଼ କ୍ୱେଶ୍ଚନ୍, ମାନେ ସବୁ ଅଲଗା ଅଲଗା କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣଙ୍କୁ କିଛି ଫରକ ପଡ଼ିବନି, ଆରାମସେ ଆପଣମାନେ ସମାଧାନ କରିପାରିବେ। ଠିକ୍ ଅଛି? ଓକେ। ଆଉ ଏସବୁ କ୍ୱେଶ୍ଚନ୍କୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏ କ୍ୱେଶ୍ଚନ୍କୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ହେଲା, ଏ କ୍ୱେଶ୍ଚନ୍କୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏ କ୍ୱେଶ୍ଚନ୍କୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ବୁଝିଲେ ପିଲାମାନେ? ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ତ କାଲି ଆପଣ ସାଇନ୍ସ କ୍ଲାସ୍ ହେବ, ପରଦିନ ଆପଣ ମ୍ୟାଥ୍ କ୍ଲାସ୍ ପୁଣି ହେବ। ପରଦିନ ପୁଣି ମ୍ୟାଥ୍ କ୍ଲାସ୍ ହେବ। ପରଦିନ ପୁଣି 7:30, 7:30 ନାହିଁ ତ 7ଟାରେ ମ୍ୟାଥ୍ କ୍ଲାସ୍ ହେବ। ସେଦିନ ମଧ୍ୟ ଜଏନ୍ କରିବେ। ମୁଁ କହିନି ଆପଣଙ୍କର ଯେଉଁ ଏଇ ଆମର ଯେଉଁ ରାତି 8ଟା ନହେଲେ ଆପଣଙ୍କ ନୋଟିଫିକେସନ୍ ଆସୁନି ୟୁଟ୍ୟୁବରେ। ଆକ୍ଚୁଆଲି ମେନ୍ କଥା, ଜିକେ କ୍ଲାସ୍ରେ ନୋଟିଫିକେସନ୍ ଆସୁଛି, କମ୍ପ୍ୟୁଟର କ୍ଲାସ୍ରେ ନୋଟିଫିକେସନ୍ ଆସୁଛି। ଆଉ ତ ଦେଖିବା କ'ଣ ହେଉଛି, କ'ଣ କରିବା। ହେଲା ପିଲାମାନେ, ଧନ୍ୟବାଦ ସମସ୍ତଙ୍କୁ। ହେଲା, ରଖୁଛି ମୁଁ। ଆମର ରାତି 8ଟାରେ ଜଏନ୍ କରିବେ ସମସ୍ତେ। 8ଟାରେ ଜଏନ୍ କରିବେ, ଜିକେ ପାଇଁ ଜଏନ୍ କରିବେ। ପୁଣି ରାତି 8ଟାରେ ଜିକେ ପାଇଁ ସମସ୍ତେ ଜଏନ୍ କରିବେ। ଧନ୍ୟବାଦ।